ନମସ୍କାର, ଦେବାଞ୍ଜଳି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ବନେଇବା ମଟର ପଲଉ। ବହୁତ ହି ଟେଷ୍ଟି ରେସିପିଟେ ଆଉ ବହୁତ କମ୍ ସମୟରେ ଆପଣ ଏହାକୁ ଘରେ ବନେଇକି ଖାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ଓ ୟୁଜଫୁଲ୍ ମଧ୍ୟ ହେବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ମଟର ପଲଉ। ପ୍ରଥମେ ଆମେ ଗୋଟେ ପ୍ରେସର ନେଇଯିବା। ଏଥିରେ ଆମେ 2 ବଡ଼ ଚାମଚ ଘିଅ ଦେଇଦେବା। ଘିଅ ଜାଗାରେ ଆପଣମାନେ ତେଲ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଘିଅ ଦେଲେ ବହୁତ ଟେଷ୍ଟି ଲାଗିଥାଏ। ଏବେ ଦେଇଦେବା ଅଧ ଚାମଚ ଜିରା। ଜିରାକୁ ଫୁଟିବା ପାଇଁ ଦେବା। ଏବେ ଆମେ ଏଥିରେ ଗୋଟେ ତେଜପତ୍ର, ଗୋଟେ ଡାଲଚିନି, ଗୋଟେ ବଡ଼ ଅଳେଇଚ, ଗୋଟେ ତାରା ଫୁଲ, ଦୁଇଟି ଗୁଜୁରାତି, ଅଳ୍ପ କିଛି ଗୋଲମରିଚ ଓ ଦୁଇଟି ଲବଙ୍ଗ ରଖିଛି। ୟାକୁ ଏବେ ଆମେ ଦେଇଦେବା, ଗୋଳେଇ ନେବା। ଏବେ ଆମେ ଛୋଟ ଛୋଟ ପିସ୍ କରିକି କାଟିଥିବା ଅଦାକୁ ଦେଇଦେବା। ଅଳ୍ପ ଟିକେ ରସୁଣକୁ ମଧ୍ୟ ଦେଇଦେବା। ଅଳ୍ପ ସମୟ ପାଇଁ ଭାଜି ନେବା ତାକୁ। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଦୁଇଟି କଞ୍ଚା ଲଙ୍କା ଦେଇଦେବା, ଆପଣ ନିଜ ଟେଷ୍ଟ ଅନୁସାରେ ଦେବେ। ଏବେ ଦେଇଦେବା କଟା ପିଆଜ, ତାକୁ ମଧ୍ୟ ଭାଜି ନେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମର ପିଆଜଟା ଭାଜି ହେଇଗଲାଣି। ଆପଣ ଏହି ସମୟରେ ଅଦା ରସୁଣ ପେଷ୍ଟ ମଧ୍ୟ ଦେଇପାରିବେ। ଏବେ ଆମେ ଏଥିରେ ଦେଇଦେବା କଟା ଟମାଟୋ, ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଗୋଳେଇ ନେବା ଟମାଟୋଟା ସଫ୍ଟ ହେବା ପର୍ଯ୍ୟନ୍ତ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏବେ ଆମର ଟମାଟୋଟା ସିଝିଗଲାଣି। ଏବେ ଆମେ ଗ୍ରୀନ୍ ମଟରକୁ ଦେଇଦେବା, ଗୋଳେଇ ନେବା ତାକୁ। ଏବେ ଆମେ ଯେଉଁ ଗ୍ଲାସରେ ଚାଉଳ ମାପିଥିଲେ ସେଇ ଗ୍ଲାସରେ 2 ଗ୍ଲାସ ପାଣି ଦେଇଦେବା। ଗୋଟେ ଗ୍ଲାସ ଚାଉଳକୁ 2 ଗ୍ଲାସ ପାଣି ଦେଇଦେବା। ଫ୍ଲେମ୍କୁ ହାଇ କରିଦେବା। ପାଣିଟା ଆମର ଅଳ୍ପ ଫୁଟି ଆସୁଛି। ଏବେ ଆମେ ଦେଇଦେବା ଚାଉଳକୁ, ଗୋଳେଇ ନେବା ଅଳ୍ପ ସମୟ। ଏବେ ଆମେ ଅଳ୍ପ କାଜୁ ଦେଇଦେବା। ଆପଣ କାଜୁକୁ ସ୍କିପ୍ ବି କରିପାରିବେ। ଅଳ୍ପ ଟିକେ ଦେଇଦେବା ଧନିଆ ପତ୍ର। ଲାଷ୍ଟକୁ ଅଳ୍ପ ଟିକେ ଦେଇଦେବା ବିରିୟାନୀ ମସଲା। ଆପଣମାନଙ୍କ ପାଖରେ ଯଦି ନାହିଁ ତାହେଲେ ସ୍କିପ୍ ବି କରିପାରିବେ। ଗୋଳେଇ ନେବା। ଏବେ ଆମେ ପ୍ରେସରକୁ ଲକ୍ କରିଦେବା 2-3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ। ପ୍ରେସରରେ ହୁଇସିଲ୍ ଆସିଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଓ ୟାର ପ୍ରେସର ରିଲିଜ୍ ହେବା ପର୍ଯ୍ୟନ୍ତ ସେମିତି ହିଁ ଛାଡ଼ିଦେବା, ପ୍ରେସର ଖୋଲିବାନି। ପ୍ରେସରଟା ରିଲିଜ୍ ହେଇଯାଇଛି। ଚାଲନ୍ତୁ ଖୋଲିକି ଦେଖିନେବା। ଆଉ ଦେଖନ୍ତୁ, ଆମର ମଟର ପଲଉଟା ରେଡ଼ି ହେଇଗଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.